ଗାଁକୁ ଭଲ ରାସ୍ତା ନିର୍ମାଣ ଓ ପାନୀୟ ଜଳ ସୁବିଧା ନେଇ ବିଡିଓଙ୍କୁ ଲିଖିତ ଜଣାଇଲେ ୪ ଖଣ୍ଡ ଗ୍ରାମବାସୀ। ଯଦି ତୁରନ୍ତ ସମାଧାନ ନ କଲେ ସାଧାରଣ ନିର୍ବାଚନ ବର୍ଜନ ଧମକ ଦେଲେ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅନ୍ତର୍ଗତ ଖେଦାପଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଗଡ଼ଗୁଡ଼ା, ପାଇକଯୋଡ଼ି, ପିଣ୍ଡା ଓ କିରିକିଣ୍ଡା ଗାଁର ଶତାଧିକ ଉଭୟ ମହିଳା ଓ ପୁରୁଷ ମିଶି କଲରା ବିଡିଓ ରୀନା ପ୍ରଧାନଙ୍କୁ ଭେଟି ଦୈନିକ ଯାତାୟାତ ନିମନ୍ତେ ଭଲ ପକ୍କା ରାସ୍ତା ନଥିବା ଯୋଗୁଁ ଗାଁ ଲୋକେ ସମସ୍ୟାରେ ପଡ଼ିଥିବା ବେଳେ କୌଣସି ଗର୍ଭବତୀ ମହିଳା ହେଉ କିମ୍ବା ରୋଗୀଙ୍କୁ ଚିକିତ୍ସାଳୟ ନେବା ସମୟରେ ଖରାପ ରାସ୍ତା ହେତୁ ଗାଁକୁ ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନାହିଁ। ଏହା ସହିତ ନଳକୂପ ଖନନ ପାଇଁ ଗାଡ଼ି ଯାଇପାରୁନଥିବା ହେତୁ ବର୍ଷ ବର୍ଷ ଧରି ଗାଁମାନଙ୍କରେ ପାନୀୟ ଜଳ ସମସ୍ୟା ଲାଗି ରହୁଛି। ସରକାରଙ୍କ ପକ୍ଷରୁ କିମ୍ବା ପ୍ରଶାସନ ପକ୍ଷରୁ ମୌଳିକ ସୁବିଧା ମିଳିପାରୁନଥିବାରୁ ଶତାଧିକ ଲୋକେ ଆଜି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଡିଓ ରୀନା ପ୍ରଧାନଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହା ସହିତ ଯଦି ଆଗାମୀ ନିର୍ବାଚନ ଭିତରେ ଏହି ୪ ଗୋଟି ଗାଁକୁ ରାସ୍ତା ନିର୍ମାଣ ସହ ପାନୀୟ ଜଳ ସମସ୍ୟାର ସମାଧାନ ନ ହୁଏ, ତେବେ ୪ ଗୋଟି ଗାଁର ଲୋକ ସମ୍ପୂର୍ଣ୍ଣ ଭୋଟ ବର୍ଜନ କରିବେ ବୋଲି ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ସୂଚନା ମୁତାବକ, ଖେଦାପଡ଼ା ପଞ୍ଚାୟତର ଗଡ଼ଗୁଡ଼ା ଠାରୁ ପାଇକଯୋଡ଼ି, ପିଣ୍ଡା ଓ କିରିକିଣ୍ଡା ଗ୍ରାମକୁ ଆଜି ପର୍ଯ୍ୟନ୍ତ ଭଲ ରାସ୍ତା ନିର୍ମାଣ ହୋଇପାରିନାହିଁ। ଗତ 2 ମାସ ତଳେ ଲଗାଣ ଲଘୁଚାପ ବର୍ଷାରେ ପିଣ୍ଡା ଗାଁ ଠାରୁ କିରିକିଣ୍ଡା ଯାଇଥିବା ଅଣଓସାରିଆ ମାଟି ରାସ୍ତା ବର୍ଷାରେ ଧୋଇଯାଇ ଗମନାଗମନ ଠପ୍ ହୋଇଯାଇଥିଲା। ତେବେ ସେହି ସମୟରେ ଖେଦାପଡ଼ା ସରପଞ୍ଚ ନରସିଂହ କିଲାକା ତତ୍କାଳୀନ ବିଡିଓଙ୍କୁ ଅଭିଯୋଗ କରିବାରୁ ବିଡିଓ ସଙ୍ଗେ ସଙ୍ଗେ ଆରଡି ବିଭାଗ ଯନ୍ତ୍ରୀଙ୍କୁ ଏହି ବିଷୟରେ ଜଣାଇଥିଲେ। କିନ୍ତୁ ସମସ୍ୟା ଦୂର ହୋଇପାରିଲା ନାହିଁ, ଯାହାଫଳରେ ଲୋକେ ଯାତାୟାତ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେବା ସହ ଜରୁରୀକାଳୀନ ପରିସ୍ଥିତିରେ ଗୁରୁତର ରୋଗୀ କିମ୍ବା ଗର୍ଭବତୀ ମହିଳାଙ୍କୁ ନେବା ଆଣିବା ସମୟରେ ଆମ୍ବୁଲାନ୍ସ ସେବା ପାଇବାରୁ ବଞ୍ଚିତ ରହୁଥିବା ଲୋକେ ଅଭିଯୋଗ କରିଛନ୍ତି। ସେହିପରି ଉକ୍ତ ଗାଁ ଗୁଡ଼ିକରେ ପାନୀୟ ଜଳର ସମସ୍ୟା ଲାଗି ରହୁଥିଲେ ବି କୌଣସି ଅଧିକାରୀ କିମ୍ବା ଜନପ୍ରତିନିଧିଙ୍କ ନଜର ପଡୁନାହିଁ ବୋଲି ଲୋକେ କହିଛନ୍ତି। ଲୋକେ ବାରମ୍ବାର ଗ୍ରାମ ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଜିଲ୍ଲାପାଳ ଓ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସରକାରଙ୍କ ନିକଟରେ ଦାବି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିବା ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଖରାପ ରାସ୍ତାରେ ପ୍ରତ୍ୟେକ ବର୍ଷ ଏମ୍ଜିଏନ୍ଆର୍ଜିଏ ଦ୍ୱାରା କେବଳ ମରାମତି ନିମନ୍ତେ କେବଳ ଫାଇଲ ଖୋଲାଯାଉଛି, କିନ୍ତୁ କୌଣସି ରାସ୍ତାର ମରାମତି ନକରି ଅର୍ଥ ଚଳୁ କରାଯାଉଛି ବୋଲି ଅଭିଯୋଗ କରିବାକୁ ଆସିଥିବା ଲୋକେ କହିଛନ୍ତି। ଯଦି ବ୍ଲକ ଓ ଜିଲ୍ଲା ପ୍ରଶାସନ ତୁରନ୍ତ ଉକ୍ତ ଗ୍ରାମଗୁଡ଼ିକରେ ରାସ୍ତା ନିର୍ମାଣ କରିବା ସହ ପାନୀୟ ଜଳ ଯୋଗାଇ ଦେବାର ବ୍ୟବସ୍ଥା କରାନଯାଏ, ତାହେଲେ ଆସନ୍ତା ସାଧାରଣ ନିର୍ବାଚନ ବର୍ଜନ କରିବାକୁ ବଳରାମ ହିକକା, ନାଗେଶ୍ୱର ରାଓ ହିକକା, ସୁରେନ୍ଦ୍ର ହିକକା, ରମେଶ ହିକକା, ଜିତେନ୍ଦ୍ର ହିକକା, ମୁନାରାଓ ହିକକା, ଆରତୀ ହିକକା, ମାଝିରାଓ ହିକକା, ସୁମିତ୍ରା ହିକକା, କାମେଶ ରାଓ ମାଣ୍ଡିକା, ଆପାୟା କାଡ୍ରକାଙ୍କ ସମେତ ଗଡ଼ଗୁଡ଼ା, ପିଣ୍ଡା, ପାଇକଯୋଡ଼ି ଓ କିରିକିଣ୍ଡା ଗ୍ରାମବାସୀ ଚେତାବନୀ ଦେଇଛନ୍ତି। Bureau report, News 2 Odia.
ଆଜ୍ଞା ଦେଖନ୍ତୁ, ଏବେ 2005 ମସିହାରୁ ଆଜିକୁ 2023-24 ହେଲାଣି, ଏବେ ପର୍ଯ୍ୟନ୍ତ ଆମ ଗାଁରେ କୌଣସି ରାସ୍ତା ହେଇପାରୁନାହିଁ। କିନ୍ତୁ ଆମ ଗାଁ ନାଁରେ ଫାଇଲ ଖୋଲା ଅଛି, କିନ୍ତୁ କାମଟା ହେଇପାରୁନାହିଁ। ଏଥିପାଇଁ ଆମେ ଆସିଥିଲୁ ଆମ ବିଡ଼ିଓ ମ୍ୟାଡ଼ାମଙ୍କ ପାଖରେ। ମ୍ୟାଡ଼ାମ କହିଲେ ମୁଁ ଦେଖିବି ଆଉ ଆସିବା ପାଇଁ କହିଛନ୍ତି। ଆଜି ଆମର ପ୍ରଥମ ହେଉଛି ଆଜ୍ଞା ରାସ୍ତା ଆଉ ପାଣିର ସୁବିଧା ମଧ୍ୟ ନାହିଁ ଆମ ଗାଁରେ। ଏଇଟା ମଧ୍ୟ ଆମେ ଲେଖିକି ଦେଇଛୁ। ଉତ୍ତର ଆମେ କଲେକ୍ଟର, ବିଡ଼ିଓ ଆଉ ଆମର ଏମଏଲଏ ଯିଏ ଅଛନ୍ତି ଆମର ଜଗନ୍ନାଥ ସାର୍, ତାଙ୍କୁ ମଧ୍ୟ ଦିଆଯାଇଛି। ମାନେ ଯାହାକୁ ବି ଆମେ ସାର୍ ଦାବି ପତ୍ର ଦଉଛୁ, ସେମାନେ କହୁଛନ୍ତି କେବଳ କରିବୁ, କିନ୍ତୁ ହେବାଟା ନାହିଁ। ମାନେ ଗତ ବର୍ଷ 22-23 ଫାଇଲରେ କଣ ହେଇଛି ନା ଭୋଟଟା ହେଇଯାଇଛି, କିନ୍ତୁ ସେ କାମ କିଛି ନାହିଁ ସାର୍। ଆମେ ଯଦି ବା ଯଥାଶୀଘ୍ର ଯଦି ପୂରଣ ନ କରାଯାଏ, ତାହେଲେ ଆମେ ଆଗାମୀ ସାଧାରଣ ନିର୍ବାଚନରେ ଆମେ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବୁ।